ପୁରୀ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ସାରା ବିଶ୍ୱରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଯେଉଁ ରଥଯାତ୍ରାରେ ସେମାନେ ସାମିଲ ହୁଅନ୍ତି। ଏବଂ ଆଜିକାଲିର ଯେଉଁ ରଥଯାତ୍ରା, ଏଥିରେ ଯେଉଁ ଦୁର୍ଘଟଣା ବହୁତ କମ୍ ହେଉଛି, ମାନେ ପ୍ରାୟ ହୁଏ ନାହିଁ କହିଲେ ଚଳେ। କିନ୍ତୁ ଅତୀତରେ ଯେଉଁ ରଥ ହେଉଥିଲା, ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ସେଥିରେ ଅନେକ ଦୁର୍ଘଟଣା ମଧ୍ୟ ହେଉଥିଲା। ସେତେବେଳେ ଯେଉଁ ରଥ ଯେଉଁ ଖଳା ବା ରଥ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡ କୁହାଯାଏ, ବଡ଼ ଦାଣ୍ଡ ଉପରେ ଆଜି ଯେଭଳି ଭାବରେ ରଥକୁ ଅତି ସୁରୁଖୁରୁରେ ଟଣାଯାଇ ପାରୁଛି, ଅତୀତରେ ସେଭଳି ଟଣାଯାଇ ପାରୁନଥିଲା। ସେତେବେଳେ ଏଇ ଯେଉଁ ବଡ଼ ଦାଣ୍ଡ ଥିଲା, ବାଲି ଥିଲା, ଏ ପୁରା ବାଲି ଉପରେ ରଥ ଟଣାଯାଉଥିଲା। ଏବଂ ସେତେବେଳେ ଏଇ ଯେଉଁ ରଥକୁ ଟାଣିବା ପାଇଁ ହାତୀମାନଙ୍କୁ ନିୟୋଜିତ କରାଯାଉଥିଲା ଏବଂ ହାତୀମାନେ ସେମାନେ କ'ଣ କରୁଥିଲେ ନା ରଥର ପଶ୍ଚାତ ଭାଗରେ ସେମାନେ ଠେଲୁଥିଲେ ଏବଂ ଯାହାଫଳରେ ସେମାନେ ଏଇ ଯେଉଁ ରଥ ଟଣାରେ ସେ ହାତୀମାନେ ସହଯୋଗ କରୁଥିଲେ। ଏବଂ ସେତେବେଳେ ବହୁତ କଷ୍ଟସାଧ୍ୟ ଥିଲା ଏଇ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବା ବା ରଥ ଗୁଣ୍ଡିଚା ନିକଟରେ ପହଞ୍ଚିବା ବହୁତ କଷ୍ଟସାଧ୍ୟ ଥିଲା। ବାଲିରେ ଟଣାଟଣି ହୋଇ ଯେଉଁ ରଥକୁ ଟାଣି ଟାଣି ନେଇ ତାପରେ ପହଞ୍ଚିବ। ମଝିରେ ଥିଲା ଯେଉଁ ମାଳିନୀ ନଦୀ ଥିଲା, ସେ ମାଳିନୀ ନଦୀ ପୁଣି ପାର କରାଯିବ ଡଙ୍ଗାରେ ତିନି ଯେଉଁ ଦିଅଁକୁ। ତାପରେ ଆରପଟେ ଆହୁରି ତିନୋଟି ରଥ ଥିବ, ସେଇ ରଥକୁ ମଧ୍ୟ ସେଇ ରଥରେ ସେ ଦିଅଁମାନଙ୍କୁ ସ୍ଥାପିତ କରି ତାକୁ ଟଣାଯାଇଥିଲା। ଏ ବହୁତ ସମୟ ସାପେକ୍ଷ ଥିଲା ଏବଂ ବ୍ୟୟ ସାପେକ୍ଷ ଥିଲା। ଏବଂ 200 ବର୍ଷ ତଳକୁ ଯଦି ଆମେ ଯିବା, ସେ 200 ବର୍ଷ ତଳେ ମଧ୍ୟ ଏଇ ଯେଉଁ ରଥଯାତ୍ରାରେ ହାତୀ ବ୍ୟବହୃତ ହେଉଥିଲା ଏବଂ ହାତୀମାନେ ରଥକୁ ଟାଣୁଥିଲେ, ରଥକୁ ଠେଲୁଥିଲେ ପଛପଟୁ। ଏବଂ ସେଇଭଳି ଭାବରେ ଅତୀତରେ ଆମର ଯେଉଁ ଗଜପତି, ପୁରୀର ଯେଉଁ ରାଜା ଅଛନ୍ତି, ତାଙ୍କୁ କୁହାଯାଏ ଗଜପତି। ଗଜପତି କୁହାଯିବାର ଅର୍ଥ ହେଉଛି କ'ଣ? ତାଙ୍କର ସେ ଗଜମାନଙ୍କର ପତି। ସେ ଗଜ ମାନେ ହାତୀ ବହୁତ ରଖୁଥିଲେ, ତାଙ୍କର ରାଜାଙ୍କର ବହୁତ ହାତୀ ଥିଲେ ଏବଂ ସେଇଥିପାଇଁ ତାଙ୍କୁ କୁହାଯାଉଥିଲା ଗଜପତି। ଏବଂ ସେଇଭଳି ରହିଛି ଅଶ୍ୱପତି। ଅଶ୍ୱପତି କିଏ? ଯେଉଁ ମଦ୍ର ଦେଶର ଯେଉଁ ରାଜା, ଯିଏକି ମଦ୍ର ଦେଶର ରାଜାଙ୍କୁ କୁହାଯାଏ ଯେଉଁ ଅଶ୍ୱପତି, ଯିଏକି ସାବିତ୍ରୀଙ୍କର ଯେଉଁ ପିତା, ସେ ମଧ୍ୟ ଅଶ୍ୱ ରଖୁଥିଲେ, ସେଇଥିପାଇଁ ତାଙ୍କୁ କୁହାଯାଉଥିଲା ଅଶ୍ୱପତି। ତାପରେ ଛତ୍ରପତି, ଛତ୍ରପତି ଶିବାଜୀ। ଏଇଭଳି ଭାବରେ ଯେଉଁ ନାମକରଣ ମଧ୍ୟ କୁହାଯାଇଛି, ଯେଉଁ ଗଜପତି, ଅଶ୍ୱପତି, ଛତ୍ରପତି, ଏଇଭଳି ରାଜାମାନଙ୍କର ନାମକରଣ କରାଯାଇଛି। ଏବଂ ଯେତେବେଳେ ଅତୀତରେ ଯେଉଁ ହାତୀମାନେ ଯେଉଁ ରଥକୁ ଟାଣୁଥିଲେ, ଆମର ପୁରୀର ଗଜପତିଙ୍କର ଯେଉଁ ହାତୀ ଗୁଡ଼ିକ, ରାଜାଙ୍କର ହାତୀ ଗୁଡ଼ିକ ସେଇ ଯେଉଁ ରଥକୁ ଟାଣୁଥିଲେ। ଏବଂ ସେତେବେଳେ ପୁରୀରେ ଯେଉଁ ରାଜାଙ୍କର ଯେଉଁ ହାତୀ ଗୁଡ଼ିକ, ସେ ମଙ୍ଗଳାହାଟ ନାମକ ଏକ ସ୍ଥାନରେ ସେଇ ଯେଉଁ ହାତୀ ଗୁଡ଼ିକ ରହୁଥିଲେ। ଏବଂ ତାପରେ ରଥଯାତ୍ରା ସମୟରେ ସେମାନେ ରହୁଥିଲେ କେଉଁଠାରେ ନା ଗୁଣ୍ଡିଚା ମନ୍ଦିର ସନ୍ନିକଟସ୍ଥ ଯେଉଁ ହାତୀଶାଳରେ ସେ ହାତୀମାନେ ରହୁଥିଲେ। ଏବଂ ସେଇ ଯେଉଁ ହାତୀଶାଳ, ଯେଉଁ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ରାଜାଙ୍କର ଯେଉଁ ହାତୀଶାଳ, ସେ ଦିଲ୍ଲୀର ଯେଉଁ ବାଳକ ରାମଦାସ ମଠର ଯେଉଁ ରାଜାଙ୍କ ଅଧୀନରେ ଥିଲା ଏଇ ସ୍ଥାନଟି। ଏବଂ ସେଇଥିପାଇଁ ଏଇ ଯେଉଁ ରଥଯାତ୍ରା ସମୟରେ ଏଇ ଯେଉଁ ହାତୀ ଗୁଡ଼ିକ ଆସି ସେଇଠାରେ ରହୁଥିଲେ ଏବଂ ରଥଯାତ୍ରା ଶେଷ ହେଲେ ପୁଣି ସେ ହାତୀ ଗୁଡ଼ିକ ସେମାନେ ଫେରି ଯାଉଥିଲେ। କିନ୍ତୁ ପରେ କ'ଣ ହେଲା ନା ଏଇଭଳି ଦୀର୍ଘ ବର୍ଷ ଧରି ହାତୀ ଦ୍ୱାରା ରଥ ଟଣାଯାଉଥିଲା ଏବଂ ତାପରେ କିଛି 200 ବର୍ଷ ପରେ କ'ଣ କରାଗଲା ନା ଆଉ ହାତୀ ଦ୍ୱାରା ରଥ ଠେଲିବା ବନ୍ଦ କରିଦିଆଗଲା। ତାପରେ ଲୋକମାନେ ସେ ରଥକୁ ଠେଲିଲେ। ଏବଂ ଯଦିଓ ଆଜି ମଧ୍ୟ ମାନେ ରଥଯାତ୍ରା ଗଜପତିଙ୍କର ନାମକରଣ ଯଦିଓ ରହିଛି, ଯେଉଁ ଗଜପତି ତାଙ୍କର ହାତୀ ରହିବା ଦରକାର, କିନ୍ତୁ ହାତୀ ସହିତ ତାଙ୍କର ରଥଯାତ୍ରାରେ ହାତୀକୁ ସାମିଲ କରିବା ଦରକାର, କିନ୍ତୁ ଆଜି ତାହା ହୋଇପାରୁନାହିଁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ହାତୀ ମଧ୍ୟ ଆସୁଥିଲେ ରଥଯାତ୍ରାରେ ଏବଂ ସେମାନେ ରଥରେ ମଧ୍ୟ ମୁଣ୍ଡ ଲଗାଉନଥିଲେ, କିନ୍ତୁ ହାତୀ ଆସୁଥିଲେ। ସେମାନେ କ'ଣ କରୁଥିଲେ ନା ଗଜପତି ଯେଉଁ ଛେରା ପହଁରା କରିବା ସମୟରେ, ଯିବା ସମୟରେ ହାତୀମାନେ ସେମାନେ କ'ଣ କରୁଥିଲେ ନା ତାଙ୍କ ସମ୍ମୁଖରେ ସେ ରଥ ପର୍ଯ୍ୟନ୍ତ ଆସିଥିଲେ। ସେଇ ହାତୀ ଗୁଡ଼ିକ ଗଜପତିଙ୍କର ସମ୍ମୁଖରେ ସେମାନେ ଚାଲି ଚାଲି ଆସୁଥିଲେ। ତାପରେ ଧୀରେ ଧୀରେ କ'ଣ କରାଗଲା ନା ଏହି ପରମ୍ପରା ମଧ୍ୟ ବନ୍ଦ କରାଗଲା। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା ପରବର୍ତ୍ତୀ ସମୟରେ ଯେଉଁ ହାତୀ ସବୁ ଆଉ ରଥଯାତ୍ରାରେ ଯେଉଁ ସାମିଲ କରାଗଲା ନାହିଁ। କିନ୍ତୁ ତାପରେ କିଛି ବର୍ଷ ପରେ ମଧ୍ୟ ଉଦ୍ୟମ କରାଗଲା ଯେ ହାତୀମାନଙ୍କୁ ଏ ରଥଯାତ୍ରାରେ ସାମିଲ କରିବା ପାଇଁ। ଏହି କ୍ରମରେ କ'ଣ କରାଗଲା ନା ଉତ୍ତରପ୍ରଦେଶରୁ ଜଣେ ମାହୁନ୍ତ ସେ ଗୋଟେ ହାତୀକୁ ନେଇ ଆସିଥିଲା। ସେ ହାତୀର ନାମ ଥିଲା ଗଙ୍ଗାରାମ। ଗଙ୍ଗାରାମ ନାମକ ଗୋଟେ ହାତୀକୁ ଅଣାଯାଇଥିଲା ଉତ୍ତରପ୍ରଦେଶରୁ ଏବଂ ସେ ହାତୀଟି ସେ ରଥଯାତ୍ରାରେ ସାମିଲ ହୋଇଥିଲା। ତାପରେ ଯେତେବେଳେ ଫେରିବା ସମୟରେ ସେ ବାଟରେ ସେ ହାତୀଟି ଅସୁସ୍ଥ ହୋଇଯାଇଥିଲା ଏବଂ ତାପରେ ସେ ହାତୀଟି ମରିଯାଇଥିଲା। ଏହାପରେ କ'ଣ ହେଇଥିଲା ନା 2010 ମସିହାରେ ଯେଉଁ ହାତୀକୁ ରଥଯାତ୍ରାରେ ସାମିଲ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ସେଇଥିପାଇଁ ଯେଉଁ ବିହାର ଏବଂ ଉତ୍ତରପ୍ରଦେଶର ଯେଉଁ ମାହୁନ୍ତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ଏହାର କୌଣସି ନିଷ୍କର୍ଷ ବାହାରି ନଥିଲା। ତେଣୁ କ'ଣ ହେଲା ନା ଆଉ ହାତୀମାନଙ୍କୁ ଏଇ କାର୍ଯ୍ୟରେ ନିୟୋଜିତ କରାଯାଉ ନାହିଁ।
କିନ୍ତୁ ପରମ୍ପରା ଥିଲା, ଯେହେତୁ ଗଜପତି ନାମକରଣ ରହିଛି, ତେଣୁ ଏଇ ଯେଉଁ ରଥଯାତ୍ରାରେ ହାତୀ ସାମିଲ ହେବାର ଯେଉଁ ନିୟମ ଥିଲେ ମଧ୍ୟ ଏଇସବୁ ବିଭିନ୍ନ କାରଣରୁ ହାତୀ ଗୁଡ଼ିକୁ ଅଣାଯାଇ ପାରୁନାହିଁ। କିନ୍ତୁ ଅତୀତରେ ଯଦି ଦେଖିବା, ଯେଉଁ ହାତୀମାନଙ୍କ ଦ୍ୱାରା ରଥ ତ ଟଣାଯାଉଥିଲା ଏବଂ ଯେଉଁ ରଥ ଟଣା ସମୟରେ ଭକ୍ତଙ୍କର ମଧ୍ୟରେ ମଧ୍ୟ ଦେଖାଯାଉଥିଲା ଯେ ଦଳା ଚକଟା ହେଉଥିଲା ଏବଂ ଅନେକ ଭକ୍ତ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଭକ୍ତଙ୍କ ଉପରେ ହାତୀ ରଥ ମଧ୍ୟ ଚଢ଼ି ଯାଉଥିଲା, ଯାହାଫଳରେ କି ରଥ ଚକ ତଳେ ଅନେକ ଭକ୍ତ ମୃତ୍ୟୁବରଣ କରୁଥିଲେ। ଏବଂ ଆହୁରି ଅନେକ ଭକ୍ତ ମଧ୍ୟ ଅଛନ୍ତି, ସେମାନେ ରଥ ଚକ ତଳେ ସେମାନେ ନିଜର ଜୀବନ ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି। କାରଣ ରଥ ଚକ ତଳେ ଯଦି ଜଣଙ୍କର ଜୀବନ ଚାଲିଗଲା, ତାହେଲେ ସେ ଆଉ ପୁନର୍ଜନ୍ମ ତାଙ୍କର ହୁଏ ନାହିଁ, ସେ ମୁକ୍ତି ପାଇଗଲା। ଏଇଭଳି ବିଶ୍ୱାସ ମଧ୍ୟ ଅନେକଙ୍କର ରହିଛି, ଅତୀତରେ ଥିଲା। ସେଇଥିପାଇଁ ରଥ ଚକ ତଳକୁ ଅନେକ ଲୋକ ସେମାନେ ମାଡ଼ି ଆସୁଥିଲେ ଏବଂ ରଥ ଚକ ତଳେ ପଡ଼ି ସେମାନେ ତାଙ୍କର ଜୀବନ ଦେଉଥିଲେ। କିନ୍ତୁ ଏ ଯେଉଁ ହାତୀ ଦ୍ୱାରା ରଥ ଟାଣିବା ସମୟରେ ମଧ୍ୟ ଦୁର୍ଘଟଣା ମଧ୍ୟ ଘଟିଥିଲା। ଭକ୍ତମାନେ ସେମାନଙ୍କର ଉତ୍ସୁକତା ଥାଏ, ସେମାନେ ରଥ ଦଉଡ଼ି ଟିକେ ଛୁଇଁବେ। ସେଇଥିପାଇଁ ସେତେବେଳେ ଏତେ ପୋଲିସ ମଧ୍ୟ କଟକଣା ନଥିଲା, ଲୋକମାନଙ୍କୁ ଅଟକାଇବାର ଏଭଳି ବ୍ୟବସ୍ଥା ମଧ୍ୟ ନଥିଲା। ତେଣୁ ଲୋକମାନେ କ'ଣ କରୁଥିଲେ ନା ଅତ୍ୟନ୍ତ ଗହଳି କରୁଥିଲେ, ରଥ ଆଡ଼କୁ ଏକାଥରକେ ଦୌଡ଼ି ଆସୁଥିଲେ ଏବଂ ରଥ ଟାଣନ୍ତୁ ନ ଟାଣନ୍ତୁ, କିନ୍ତୁ ସେମାନଙ୍କର ଯେଉଁ ରହିଛି ରଥ ଦଉଡ଼ି ଟିକେ ସ୍ପର୍ଶ କରିବା। ଏଇଭଳି ଭାବରେ କ'ଣ ହେଇଥିଲା ନା ଗୋଟେ ଘଟଣା ମଧ୍ୟ ଇତିହାସରୁ ଜଣାପଡ଼େ। 1809 ମସିହାରେ ଏଇ ରଥଯାତ୍ରା ସମୟରେ ଯେ ଶ୍ରୀମନ୍ଦିର ସମ୍ମୁଖକୁ ମାନେ ଅସଂଖ୍ୟ ଭକ୍ତ ମାଡ଼ି ଆସିଥିଲେ। ଏଭଳି ଭାବରେ ଭକ୍ତ ମାଡ଼ି ଆସିଲେ ଯେ ସେ ଦଳ ଚକଟା ହୋଇ ସେତେବେଳେ 150 ଜଣ ଭକ୍ତଙ୍କର ସେଇଠାରେ ମୃତ୍ୟୁ ହୋଇଥିଲା। ଏ ମଧ୍ୟ ଘଟଣା ମଧ୍ୟ ରହିଛି। ତାପରେ 1855 ମସିହାରେ ମଧ୍ୟ ରଥ ଟଣା ସମୟରେ ଦୁର୍ଘଟଣା ହୋଇଥିଲା ଏବଂ ରଥ ଟଣା ସେତେବେଳେ ତ ହାତୀ ଦ୍ୱାରା ରଥ ଟଣା ଯାଉଥିଲା, ସେ ରଥକୁ ଏତେ ନିୟନ୍ତ୍ରଣ ମଧ୍ୟ କରାଯାଉନଥିଲା, ନିୟନ୍ତ୍ରଣ କରିବା ମଧ୍ୟ ସମ୍ଭବ ନଥିଲା। ତେଣୁ ଏଇ ରଥ ଟାଣିବା ସମୟରେ କ'ଣ ହେଲା ନା ଭିଡ଼ ଭିତରେ ଯେଉଁ 50 ଜଣ ଭକ୍ତ ସେ ତଳେ ପଡ଼ିଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଚେଷ୍ଟା କରିବା ସମୟରେ ଏ ରଥ ମାଡ଼ି ଆସିଥିଲା, ଯାହାଫଳରେ କି 5 ଜଣ ଭକ୍ତଙ୍କ ଉପରେ ରଥ ମାଡ଼ି ଯାଇଥିଲା ଏବଂ ସେଇଠାରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଇଭଳି ଭାବରେ ହାତୀ ଦ୍ୱାରା ଏଇଭଳି ଅତୀତରେ ରଥ ଟଣା ଯାଉଥିଲା ଏବଂ ରଥ ଟଣା ଯିବା ସମୟରେ ମଧ୍ୟ ଦୁର୍ଘଟଣା ଘଟିଥିଲା। ଭକ୍ତମାନେ ରଥ ଚକ ତଳେ ସେମାନେ ପଡ଼ି ମୃତ୍ୟୁବରଣ କରୁଥିଲେ। ଏଇଭଳି ମଧ୍ୟ ରହିଛି ବର୍ଣ୍ଣନା। ତେଣୁ ଆପଣମାନେ ଶୁଣିଲେ ଯେ ଅତୀତରେ ଯେଉଁ ହାତୀ ଦ୍ୱାରା ରଥ ଟଣା ପରମ୍ପରା ଏବଂ ଏଇ ଯେଉଁ ରଥ ଟଣାରେ ମଧ୍ୟ ଦୁର୍ଘଟଣା ହେବା ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।